କଟକ ଜିଲ୍ଲା ଜଗତପୁର ସ୍ଥିତ ହୋଟେଲ ଆଦିଶକ୍ତିରେ 25/12/2020 ତାରିଖ ଶୁକ୍ରବାର ଦିନ ବିଶିଷ୍ଟ ସ୍ୱେଚ୍ଛାସେବୀ ସଂଗଠନ ଓଲସା ପକ୍ଷରୁ ସ୍ବ ନକ୍ଷତ୍ର ଦିବସ ଉପଲକ୍ଷେ ମାନବୀୟ ଅଧିକାର ସମ୍ବନ୍ଧୀୟ କର୍ମଶାଳା ଆୟୋଜିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଚାରପତି ତଥା ଖାଉଟି ସୁରକ୍ଷା ଆୟୋଗର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡାକ୍ତର ଦୁର୍ଗାପ୍ରସନ୍ନ ଚୌଧୁରୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କୋଲକାତାରେ ଅବସ୍ଥିତ ଆୟକର ବିଭାଗର ମୁଖ୍ୟ ଆୟୁକ୍ତ ଦେବେନ୍ଦ୍ର ନାରାୟଣ କର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ତଥା ବିଶିଷ୍ଟ ସମାଜସେବୀ ପ୍ରଦୀପ ପଟ୍ଟନାୟକ, ଅନ୍ୟତମ ଅତିଥି ଭାବେ ରମାବଲ୍ଲଭ ନାୟକ ଏବଂ କାହ୍ନୁଚରଣ ବେହେରା ଯୋଗଦେଇ ସରକାରଙ୍କ ସହିତ ଗାଁ ଗଣ୍ଡାର ଆବଶ୍ୟକତାକୁ ପୂରଣ କରିବା ଦିଗରେ ଶିକ୍ଷିତ ଯୁବବର୍ଗମାନଙ୍କ ସହିତ ସ୍ୱେଚ୍ଛାସେବୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି କହିଥିଲେ। ଅନୁଷ୍ଠାନର ସଭାପତି ଆଇନଜୀବୀ ବିପିନ ଚୌଧୁରୀ ମଞ୍ଚ ପରିଚାଳନା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମାଜରେ କାର୍ଯ୍ୟରତ ଥିବା 18 ଜଣ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଅଫିସଟେ କରିଛନ୍ତି ଏବଂ ସବୁ ସମୟରେ ସବୁ ଜାଗାରେ ସେ
କଟକରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।